ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଆପଣ ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗେଇ ସାରିବା ପରେ ଆପଣଙ୍କ ଫୋନ୍ ଯେତେବେଳେ 100% ଚାର୍ଜ ହୋଇଯିବ, ନିଜେ ଆପଣଙ୍କୁ ଡାକିକି ଆପଣଙ୍କ ଫୋନ୍ ଜଣେଇବ ଯେ ମୁଁ 100% ଚାର୍ଜ ହୋଇସାରିଲିଣି, ଯେ ଏବେ ଚାର୍ଜରଟି କାଢ଼ିଦିଅ ବୋଲି। ଆପଣ ନିହାତି ଭାବେ ଜାଣିଥିବେ, ଯଦି ଆପଣଙ୍କ ଫୋନ୍ 100% ପୁରା ଫୁଲ୍ ଚାର୍ଜ ହୋଇସାରିବା ପରେ ବି ଆପଣଙ୍କ ଫୋନ୍କୁ ଆପଣ ଚାର୍ଜରେ ଲଗେଇକି ରଖୁଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣଙ୍କ ଫୋନ୍ର ବ୍ୟାଟେରୀଟି ଖରାପ ହୋଇଯାଇପାରେ। ତ କ'ଣ ରହିଛି ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ଏ ଟ୍ରିକ୍ଟି ୟୁଜ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ହେଲେ ଜାଣି ରଖନ୍ତୁ, ଖାଲି ଆପ୍ଲିକେସନ୍ଟି ଡାଉନଲୋଡ଼ କରିକି ଇନଷ୍ଟଲ୍ କରିଦେଲେ କାମ କରିବନି। ସେ ଆପ୍ଲିକେସନ୍ ଭିତରେ ଆପଣଙ୍କୁ କିଛି ସେଟିଂ କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଲାଷ୍ଟ ଯାଏଁ ଦେଖିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଆସିବ। ସିମ୍ପଲି ଇଂଲିଶରେ ସିଲେକ୍ଟ କରିକି ଟିକ୍ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଭାବରେ ରହିବ। ତାପରେ ଏଠି ଯାହା ବି ଆସିବ, ସିମ୍ପଲି ଏଠି ସ୍କିପ୍ ଉପରେ ଓକେ କରିନେବେ। ତାପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ତାପରେ ଏଠି ନେକ୍ସଟର ଅପସନ୍ ଆସିବ। ସିମ୍ପଲି ନେକ୍ସଟରେ ଓକେ କରିକି ଏଠି ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଏଇଠି ଗୋଟେ ସେଟିଂସର ଅପସନ୍ ମିଳିବ। ସିମ୍ପଲି ଏଠି ସେଟିଂସ ଉପରେ କ୍ଲିକ୍ କରିବେ। ସେଟିଂସ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଭଲସେ ଦେଖନ୍ତୁ, ନହେଲେ ଆପଣ ଠିକ୍ସେ ଜାଣିପାରିବେନି। ଏଠି ଆପଣ ଟୋନ୍ ଉପରେ ଓକେ କଲା ପରେ ଆପଣ ଚାହିଁଲେ ଆପଣଙ୍କ ହିସାବରେ କିଛି ବି ରିଙ୍ଗଟୋନ୍କୁ ସେଟ୍ କରିପାରିବେ। ଯେତେବେଳେ ଆପଣଙ୍କ ଫୋନ୍ ପୁରା ଫୁଲ୍ ଚାର୍ଜ ହେଇଯିବ, ସେତେବେଳେ କେଉଁ ଟୋନ୍ଟି ବାଜିବ, ଆପଣ ଚାହିଁଲେ ଆପଣଙ୍କ ହିସାବରେ ସେଟ୍ କରିପାରିବେ। ଏଠି ସେ ଟୋନ୍ର ଭଲ୍ୟୁମ୍କୁ ବି ଚାହିଁଲେ ଆପଣ ଆଡ଼ଜଷ୍ଟ କରିପାରିବେ। ଏଇଟା 100ରେ ପୁରା ଆଡ଼ଜଷ୍ଟ କରିନିଅନ୍ତୁ। ତାପରେ ଡନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଗୋଟେ ରିପିଟ୍ର ଅପସନ୍ ଆସିବ। ଏଇଟା ନିହାତି ଭାବରେ ଇନେବୁଲ୍ କରିକି ରଖନ୍ତୁ। ସିମ୍ପଲି ଏଠି ରିପିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି 1 ଟାଇମ୍, 2 ଟାଇମ୍, 3 ଟାଇମ୍ର ଅପସନ୍ ଆସିବ। ସିମ୍ପଲି ଏଠି ଆପଣଙ୍କ ହିସାବରେ 2 ଟାଇମ୍ କିମ୍ବା 3 ଟାଇମ୍ରେ ସିଲେକ୍ଟ କରିପାରିବେ। ଏଇଟା ସିଲେକ୍ଟ କରିବା ଦ୍ୱାରା ଯଦି ଆପଣଙ୍କ ଫୋନ୍ ଥରେ ଫୁଲ୍ ଚାର୍ଜ ହୋଇସାରିଲା ପରେ ଥରେ ଆପଣଙ୍କ ରିଙ୍ଗଟୋନ୍ ବାଜିଲା, ଆପଣ ଶୁଣିପାରୁନାହାନ୍ତି, ତାହେଲେ ଇଏ ପୁଣି ଦ୍ୱିତୀୟ ଥର, ତୃତୀୟ ଥର ବାଜିବ ଯଦି ଆପଣ 2 3ରେ ସିଲେକ୍ଟ କରିଦେବେ। ନହେଲେ ଆପଣଙ୍କ ଥରେ ବାଜିକି ରହିଯିବ। ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଯଦି ଆପଣଙ୍କର ଏଇଟା ଏଇଭଳି ଭାବରେ ରେଡ଼୍ ହେଇକି ଅଫ୍ ଅଛି, ତାହେଲେ ଏଇଟାକୁ ନିହାତି ଭାବରେ ଅନ୍ କରନ୍ତୁ। ନହେଲେ ଯଦି ଏଇଟା ଅନ୍ ନ କରିବେ, ତାହେଲେ ଆପଣଙ୍କର କାମ ଦେବନି। ପ୍ଲେ ଷ୍ଟୋରରେ ଆସିକି ବ୍ୟାଟେରୀ 100% ଆଲାରାମ ଲେଖି ସର୍ଚ୍ଚ କରିଦେଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।